ଖଡ଼ିଆ ଜନଜାତି କଲୋନୀ ପରିଦର୍ଶନ କରି ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଓଡ଼ିଶା ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଶ୍ରମ କର୍ମଚାରୀ ବୀମା ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲେଇବେଡ଼ା ଖଡ଼ିଆ ଜନଜାତି ବସ୍ତିରେ ପହଞ୍ଚି ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଗୁରୁତ୍ୱର ସହ ଉକ୍ତ ସମସ୍ୟା ସମାଧାନ କରିବାକୁ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 5 ବର୍ଷ ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଖେଜୁରୀ ଗ୍ରାମର ଖଡ଼ିଆ ଜନଜାତି ପରିବାରକୁ ଜଙ୍ଗଲ ବିଭାଗ ସ୍ୱେଚ୍ଛାକୃତ ଥଇଥାନ ଯୋଜନାରେ 110ଟି ପରିବାରକୁ ଆଣି ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମ ପଞ୍ଚାୟତର ସାଲେଇବେଡ଼ା ଗ୍ରାମରେ ଥଇଥାନ କରିଥିଲେ। ଏ ସମସ୍ତ ପରିବାରକୁ 10 ଡିସିମିଲ ଜାଗା, ସରକାରୀ ଘର ସହିତ 10 ଲକ୍ଷ ଟଙ୍କା ସ୍ଥାୟୀ ଜମା ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଯୋଗାଇ ଦେଇଥିଲେ। ତେବେ ଉକ୍ତ ଖଡ଼ିଆ କଲୋନୀଠାରେ ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆ ପହଞ୍ଚିଥିଲେ। ତେବେ ପାନୀୟ ଜଳ, ରାସ୍ତା ସମସ୍ୟା ସହିତ ତାଙ୍କର ଜୀବନ ଜୀବିକା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରୀଙ୍କୁ କଲୋନୀବାସୀ ଅନୁରୋଧ କରିଥିଲେ। ଲୋକମାନଙ୍କ ସମସ୍ୟା ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା RCCA Prakash Chandra Gogineni, DFO Subrata Kumar Patra, Thakurmunda ranger Kishore Kumar ପାଣିଗ୍ରାହୀଙ୍କୁ ବସ୍ତି ବାସିନ୍ଦାଙ୍କ ଜୀବିକା ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଅବସରରେ କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ, ଭାଜପା ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ମହନ୍ତ, ବରିଷ୍ଠ ନେତା ଶ୍ରୀଯୁକ୍ତ ବିମଳ ସେନାପତି, ମଣ୍ଡଳ ସଭାପତି ରଞ୍ଜିତ ବେହେରା, ଶୋକଲାଲ ହୋ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମନ୍ତ୍ରୀଙ୍କ ଉକ୍ତ ଗସ୍ତକୁ ନେଇ ଅଞ୍ଚଳବାସୀ ସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, AA ମିଡିଆ 24।
ଆସି ବିସ୍ଥାପିତ କଲୋନୀ ପରିଦର୍ଶନ କରିଛନ୍ତି, ବିଭିନ୍ନ ସମସ୍ୟା ସବୁ ଦେଖାଦେଇଛି, କ'ଣ କ'ଣ ସବୁ ଆପଣଙ୍କ ସହିତ ଆଲୋଚନା କଲେ?
ଆମର ସାଲାଇବାଡ଼ା ଖେଜୁରୀ ଗାଁ ଥିଲା ଭିତରେ, ସେଠୁ ଆସିକି 110ଟା ପରିବାର ଏଠି 2020 ଜାନୁଆରୀରେ ଆସିଥିଲେ। ତାପରେ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ହେବାର ଥିଲା କାର୍ଯ୍ୟକ୍ରମ, ସେଟା କଲେକ୍ଟର କମିଟିରେ ଆପ୍ରୁଭ୍ ହେଇଥିଲା। କିଛି ଜିନିଷଟା ଏପର୍ଯ୍ୟନ୍ତ ହେଇନାହିଁ, ଆଉ କିଛି ଜିନିଷଟା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସାଙ୍ଗେ ସାଙ୍ଗେ କରିବାକୁ ବୋଲି। ଗୋଟେ ହେଲା ଆମର ଗ୍ୟାସ୍ ଉଜ୍ଜ୍ୱଳ ଯୋଜନାରେ ସମସ୍ତଙ୍କୁ ଲିଙ୍କଅପ୍ କରିବାକୁ 110ଟା ପରିବାରକୁ। ଆଉ ଦ୍ୱିତୀୟ ଉପର ଯେଉଁ ସାଇ ଅଛି, ସେଠି ପାଣି ମିଳୁନଥିଲା କହିଲେ, ତ ପାଣି ମେଜର କନେକ୍ସନଟା ଆମର RBDSS କରିବେ, କିନ୍ତୁ ଟେମ୍ପରାରୀ ପାଇଁ ସାଙ୍ଗେ ସାଙ୍ଗେ ସୋଲାରଟା ଗୋଟେ ବ୍ୟବସ୍ଥା ଆମେ କରିଦେବ କି ନିର୍ଦ୍ଦେଶ, ସେଟା ଆମେ ସାଙ୍ଗେ ସାଙ୍ଗେ ଏବେ କରିଦେବୁ।
ଠାକୁରମୁଣ୍ଡା ବ୍ଲକ ଗସ୍ତରେ ଆସି ବିସ୍ଥାପିତ ମାନଙ୍କର ସମସ୍ୟା ବୁଝିଲେ, କ'ଣ ରଖିବେ ପ୍ରତିକ୍ରିୟା?
ବିସ୍ଥାପିତ ମାନଙ୍କର କ'ଣ ଆଉ ରଖିବେ? ଆପଣମାନେ ତ ଦେଖୁଛନ୍ତି, ମିଡ଼ିଆ ବାଲା ସବୁ କିଛି ଜାଣନ୍ତି। ମିଡ଼ିଆରେ କାହିଁ ବାହାରୁ ନଥିଲା ସେଇଟା ବି ମୋର ବି କ୍ୱେଶ୍ଚନ୍ ଆପଣମାନଙ୍କୁ, ଯେ ମୁଁ ଯେତେବେଳେ ବିଧାୟକ ଥିଲି ଆସିଥିଲି, ଦେଖିଲି ଆଡ଼ମିନିଷ୍ଟ୍ରେସନ୍ ଉପରେ ଆମ ସମସ୍ତଙ୍କର ଭରସା ଅଛି, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା କରିନଥିଲା। ଏଥିରେ ଜେନେରାଲ ଆଡ଼ମିନିଷ୍ଟ୍ରେସନର ଟାଇଅପ୍ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏଠି ରିଲୋକେଟେଡ଼ କଲେ ସ୍ୱଇଚ୍ଛାରେ ଲୋକ ଆସିଲେ ଏଠି ରହିଲେ। ପରବର୍ତ୍ତୀ ସମୟରେ ପାଣି ଯୋଗାଇବାର ବିଡ଼ିଓଙ୍କର ଅଛି, ସବ୍ କଲେକ୍ଟରଙ୍କର ଅଛି, ତହସିଲଦାରଙ୍କର ଅଛି। ସବୁ ଜିନିଷ ଯେକୌଣସି ଯୋଜନା ମ୍ୟାଚିଂରେ ହୁଏ। ଟ୍ରାଇବାଲ୍ ଡିପାର୍ଟମେଣ୍ଟର ITDAର ଅଛି। ସେଇ ଜିନିଷ ଆମେ ଦୀର୍ଘ 3-4 ବର୍ଷ ହେଲା ଏଠି ରହିଲେ, କିନ୍ତୁ ଡିପାର୍ଟମେଣ୍ଟର ଏଠି ଶାସନ ସ୍ୱଚ୍ଛତା ଠିକ୍ ହିସାବରେ ନାହିଁ, ଯାହା ଅନୁଧ୍ୟାନ କଲେ। ନିଶ୍ଚିତ ଭାବରେ ପାଣିର ସମସ୍ୟା ଅଛି, ରୋଡ଼ ରାସ୍ତାର ସମସ୍ୟା ଅଛି। ଏ ଦିଗରେ ଆମର ନୂତନ ହିସାବରେ କାର୍ଯ୍ୟଭାର ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଏବଂ ଦେଖିଲି ଆକ୍ଚୁଆଲି ଫିଲ୍ଡରେ ଯାହା ମୌଳିକ ସୁବିଧା ପାଇବା କଥା ପାଇନାହାନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକି ତୁରନ୍ତ ତାର କେମିତି ପଦକ୍ଷେପ ନିଆହେବ ସେ ବିଷୟରେ ଆମ ଡିପାର୍ଟମେଣ୍ଟ, ଜଙ୍ଗଲ ଡିପାର୍ଟମେଣ୍ଟ କିମ୍ବା ଅନ୍ୟାନ୍ୟ ବିଧାୟକ ମହୋଦୟ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସରପଞ୍ଚ ଅଛନ୍ତି, ତୁରନ୍ତ କେମିତି ଜନସାଧାରଣ ମୌଳିକ ସୁବିଧା ପାଇବେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଦେଖିବା ପାଇଁ ମିଳୁଛି ଆଜ୍ଞା, ସରକାରୀ ଚିଠି ମିଳିବା ପରେ ମଧ୍ୟ ପ୍ରଶାସନର BDO କିମ୍ବା ଅନ୍ୟ କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି।
ଦେଖନ୍ତୁ, ଏଇଟା ହେଉଛି ସାମାଜିକ ଦାୟିତ୍ୱ ଅଛି ଏବଂ ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ ଅଛି। ଚିଠି କେଉଁଠିକି ଯାଉଛି ଆମେ କିଛି ଜାଣିନୁ। ରାଜ୍ୟ ସରକାରଙ୍କର ଚିଠି ଆସୁଛି ବିଭାଗକୁ, କିନ୍ତୁ ସେମାନେ ଯଦି ଜାଣିନାହାନ୍ତି, ନିଜର ଯେଉଁଟାକି ଅପାରଗତା ବୋଲି କୁହାହେବ, ଦାୟିତ୍ୱହୀନ ବୋଲି କୁହାଯାଇପାରେ। ଯଦି BDO ଏଠି ରହିବାର କଥା, କନସର୍ନ ଷ୍ଟେଟ୍ର ମିନିଷ୍ଟର ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଆସୁଛୁ ସମସ୍ୟା ବୁଝିବା ପାଇଁ, ତହସିଲଦାର ରହିବେ, BDO ରହିବେ, ସବୁ ବିଭାଗ ଅଧିକାରୀମାନେ ରହିବା କଥା, ରହିପାରୁନାହାନ୍ତି। ତାର କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କୁ ଜଣାଇ ଦେଲା ପରେ କ'ଣ ନିଆଯିବ ସେଇଟା ପରବର୍ତ୍ତୀର କଥା ଅଛି। ବର୍ତ୍ତମାନ ଲୋକଙ୍କର ସମସ୍ୟା ଅଛି। ଆମ ବିଭାଗ ଜଙ୍ଗଲ ବିଭାଗର ଫିଲ୍ଡ ଡାଇରେକ୍ଟର ଆସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛି, ସେ ତୁରନ୍ତ ଯେଉଁ ପାଣିର ବ୍ୟବସ୍ଥା ସେ କରିବେ। ଅନ୍ୟାନ୍ୟ କାହା ଡିପାର୍ଟମେଣ୍ଟର ଅଲଗା ଅଲଗା ଅଛି, ସେ ଟ୍ରାଇବାଲ୍ ଡିପାର୍ଟମେଣ୍ଟର ଭାଗ ଅଛି, ସେ ବ୍ଲକ ପ୍ରଶାସନର ଭାଗ ଅଛି, ସବୁ ବିଭାଗର ଭାଗ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତୁରନ୍ତ ତାକୁ କେମିତି ଆମେ ସୁଚାରୁ ରୂପେ ତୁଲେଇକି ସେମାନଙ୍କୁ ଆମେ ମୌଳିକ ସୁବିଧା ଯୋଗାଇବା, ସେଇଟା ମୁଁ ଆଶା କରୁଛି।